ବର୍ତ୍ତମାନ ଦେଖାଯାଉଛି ଆଧୁନିକ ସମାଜରେ ଆଧୁନିକ ମହିଳାମାନେ, ଏଜୁକେଟେଡ଼ ମହିଳାମାନେ ସେଇ ଯେଉଁ ଆଇନର ସମ୍ପୂର୍ଣ୍ଣ ଭାବେ ଦୁରୁପଯୋଗ କରୁଛନ୍ତି। ଆଜ୍ଞା, ଏଠି ସବୁଯାକ ଡକାୟତ। ଯିଏ ସୁବିଧା ପାଇଛି ସେ ଛାଡ଼ିନି, ଯିଏ ଯୁଆଡ଼େ ଗଳି ପଶି, ଯିଏ ନ ସୁବିଧା ପାଇଛି ସେ ସତୀ। ଏଇଭଳି ଭାବରେ ଏଠି ଚାଲିଛି। କିନ୍ତୁ ମେନ୍ କଥା ହେଉଛି, ଯେହେତୁ ପୁଅମାନଙ୍କ ପାଇଁ ଆମ ଭାରତବର୍ଷରେ ଆଇନର ବ୍ୟବସ୍ଥାଟା ନାହିଁ, ମହିଳାମାନଙ୍କ ପାଇଁ ଆଇନର ବ୍ୟବସ୍ଥାଟା ସଫ୍ଟ କର୍ଣ୍ଣର ହେଇକି ରହିଛି। ଏଇଟା ହେଉଛି, ଆପଣ ଯଦି କହିବେ, ଏଇଟା ହେଉଛି ଗୋଟେ ଆମର ଭାରତୀୟ ଆଇନ ବ୍ୟବସ୍ଥାର ଏଇଟାକୁ ଗୋଟେ କ'ଣ, ଏଇଟା ଗୋଟେ, ଆପଣ ଯଦି କହିବେ, ଏଇଟା ଗୋଟେ ଖେଳଣା ବୋଲି ସେମାନେ ଭାବିଛନ୍ତି। ଆ ଦ୍ୱାରା ଏଇସବୁ ଫଲ୍ସ ଜିନିଷ ଗୁଡ଼ାକ ଲୋକ ଲୋଚନକୁ ଆସିବା ଦ୍ୱାରା ଯେଉଁଠି ଗୋଟେ ଲୋକଟେ ପ୍ରକୃତରେ ନିର୍ଯାତନା ପାଉଛି, ଗୋଟେ ଗରିବ ଝିଅଟିଏ, ଗୋଟେ ଗରିବ ଭଉଣୀଟେ ଯେଉଁ ନିର୍ଯାତନା ପାଉଛି, ଯେଉଁଠି ସତ୍ୟ ଘଟଣା ଘଟୁଛି, ସେ ଜାଗାର କଥାକୁ ମଧ୍ୟ ଲୋକମାନେ ଲାଇଟଲି ନେଉଛନ୍ତି। ଯେଉଁଥିପାଇଁ ଆପଣ ଯଦି Arnesh Kumar versus State of Bihar A judgement ଟିକେ ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ ତା ଦେହରେ କ୍ଲିଅରଲି କହିଛନ୍ତି ଯେ 7 ବର୍ଷ ତଳକୁ ଯେଉଁ କେସ୍ରେ ସଜା, ତାଙ୍କୁ 41 ନୋଟିସ୍ରେ ବେଲ୍ ଦେଇଦିଅ। କାହିଁକି ମାନ୍ୟବର ସୁପ୍ରିମକୋର୍ଟ କହିଲେ ସେଇ ଜଜମେଣ୍ଟଟା ଉପରେ, ଯେଉଁ ମହିଳାମାନଙ୍କୁ ଯେଉଁ ଗୁଡ଼ାକ ଦିଆଯାଇଥିଲା, ଯେଉଁ ତାଙ୍କୁ ସେମାନେ ନିଜର ସୁରକ୍ଷା ପାଇଁ ଯେଉଁ ପ୍ରକାର ଆଇନର ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ ଦେଖାଯାଉଛି ଆଧୁନିକ ସମାଜରେ ଆଧୁନିକ ମହିଳାମାନେ, ଏଜୁକେଟେଡ଼ ମହିଳାମାନେ ସେଇ ଯେଉଁ ଆଇନର ସମ୍ପୂର୍ଣ୍ଣ ଭାବେ ଦୁରୁପଯୋଗ କରୁଛନ୍ତି। ଆ ଦ୍ୱାରା, ଏଇ ଯେଉଁ ଦୁରୁପଯୋଗ ହେବା ଦ୍ୱାରା କ'ଣ ହେଉଛି ନା, ଯେଉଁଠି ପ୍ରକୃତରେ ଗୋଟେ ଲୋକ ଦଣ୍ଡ ପାଉଛି, ପ୍ରକୃତରେ ଲୋକ ନିର୍ଯାତନାର ଶିକାର ହେଉଛି, ପ୍ରକୃତରେ ଗୋଟେ ଲୋକର ଘଟଣାଟା ଘଟୁଛି, ସେଠି ମଧ୍ୟ ଲୋକମାନେ ତାକୁ ଲାଇଟଲି ନେଉଛନ୍ତି।